ଭଗବାନ ରାମଙ୍କୁ 14 ବର୍ଷ ବନବାସ ମିଳିଥିଲା, କେବଳ ତାଙ୍କୁ ହିଁ ମିଳିଥିଲା। କିନ୍ତୁ ଲକ୍ଷ୍ମଣ ଏଥିପାଇଁ ପ୍ରସ୍ତୁତ ନଥିଲେ ଯେ ସେ ମହଲରେ ରହିବେ। ଭଗବାନ ବହୁତ ବୁଝାଇଲେ, ବତ୍ସ, ଅଯୋଧ୍ୟାରେ ରହି ତୁମେ ମାତା ପିତାଙ୍କର ସେବା କର, ଭରତ ସହିତ ରାଜ୍ୟକୁ ଦେଖ। କିନ୍ତୁ ଲକ୍ଷ୍ମଣ କିଛି ଶୁଣିଲେ ନାହିଁ। ପୁଣି ଦୁର୍ଘଟଣା ଘଟିଗଲା। ମେଘନାଦ ଅମୋଘ ଶକ୍ତିର ପ୍ରହାର କରିଦେଲା। ଲକ୍ଷ୍ମଣ ଜୀବନର ଅନ୍ତିମ ଶ୍ୱାସ ଗଣିବାକୁ ଲାଗିଲେ। ଭଗବାନ ରାମ ବିହ୍ୱଳ ହୋଇଗଲେ, ବିଳାପ କରି କାନ୍ଦିବାକୁ ଲାଗିଲେ। ତାଙ୍କ କରୁଣ ରୋଦନ ଦେଖି ମୋହମାୟାରୁ ଉର୍ଦ୍ଧ୍ୱରେ ଥିବା ଯୋଗ ଓ ଧ୍ୟାନର ଦେବ ମହାଦେବ ବି ବିଚଳିତ ହୋଇଗଲେ। ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣଙ୍କୁ ନିଜ କୋଳକୁ ନେଇ କାନ୍ଦି କାନ୍ଦି କହିବାକୁ ଲାଗିଲେ, ହେ ବତ୍ସ, ସାରା ସଂସାର ଏହା କହିବ କି ମୁଁ ନିଜ ଭାର୍ଯ୍ୟା ପାଇଁ, ମହତ୍ୱାକାଂକ୍ଷୀ ପାଇଁ, ପ୍ରତିଶୋଧ ପାଇଁ ତୁମ ଜୀବନକୁ ଭେଟ ଚଢ଼େଇଦେଲି। ଅଯୋଧ୍ୟାକୁ ମାତା ସୁମିତ୍ରାଙ୍କୁ ମୁଁ କି ଉତ୍ତର ଦେବି? ଯଦି ତୁମେ ନ ରହିବ ତ ମୁଁ ବଞ୍ଚି ରହି କଣ କରିବି? ମର୍ଯ୍ୟାଦା ପୁରୁଷଙ୍କ ସ୍ଥାନରେ ଆଉ କିଏ ହୋଇଥିଲେ ଏହା ବି କହିପାରିଥାନ୍ତା, ତୁମକୁ ଏତେ ରୋକିଲି, ଏତେ ବୁଝେଇଲି, ତଥାପି ତୁମେ ଚାଲି ଆସିଲ। କିନ୍ତୁ ଗୋଟେ ବି ଶବ୍ଦ ସେ ଏହିପରି କହିଲେ ନାହିଁ। ସମସ୍ତ ଦୋଷ ନିଜ ମୁଣ୍ଡ ଉପରକୁ ନେଇ କାନ୍ଦିବାକୁ ଲାଗିଲେ। ଆମେ ଏହା ବୁଝିବା ଦରକାର ଯେ ମିତ୍ରତାରେ, ପ୍ରେମରେ, ବନ୍ଧୁତ୍ୱରେ, କର୍ତ୍ତବ୍ୟରେ ଆମେ କଣ କଲୁ? କଣ ଆମେ ସମ୍ପୂର୍ଣ୍ଣତାରେ ସବୁ କିଛି ଦେଇଛୁ? କଣ ନିସ୍ୱାର୍ଥପର ଭାବରେ ନିର୍ବହନ କରିଛୁ, ନା ଆମେ ଦୋଷ ହିଁ ଖୋଜୁଛୁ? Bureau report, News 10 Odia.